ଭଲରେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ମୋ ଓଡ଼ିଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଭ୍ଲଗ୍ରେ କିଛି ନୂଆ ଅଛି, ଆଉ ମୁଁ ତ ସବୁଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭ୍ଲଗ୍ ନେଇ ଆସେ। ଆଉ ଆସନ୍ତୁ ଦେଖିବା ଆଜି ଆମ ଘରେ କ'ଣ ହେଉଛି। ଆଉ କିଛି ଗୋଟେ ଆଇଟମ୍ ଚାଲିଛି, ଆଉ ଆଜି ବି ସେମିତି କିଛି ନୂଆ ରେସିପି ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ପ୍ଲିଜ୍ ମୋ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଏବଂ ସପୋର୍ଟ ଦେଉଥାନ୍ତୁ, ମୁଁ ଆଗକୁ ଯାଇପାରେ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏ ପର୍ଯ୍ୟନ୍ତ। ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ବହୁତ ସାରା ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you. ହେଉଛି 12:30 ଟାଇମ୍, ଆଉ ଆମର ରୋଷେଇ ସରିଗଲାଣି, ସକାଳର ଖାଇବା ବି ସରିଯାଇଛି, ଆଉ ଖରା ମଧ୍ୟାହ୍ନ ପାଇଁ ରୋଷେଇ ସରିଯାଇଛି। ଆଉ ରାତି ପାଇଁ ଆମର ଏବେ ପ୍ରୋଗ୍ରାମ୍ ଚାଲିଛି। ରାତି ପାଇଁ କ'ଣ ରେସିପି ବନା ହେବ ସେଥିପାଇଁ ଆମର ଆୟୋଜନ ଚାଲିଛି। ସବୁ ରେଡ଼ି କରି ରଖୁଛୁ, ଆଉ ରାତିକି ବନେଇବୁ, ଆପଣମାନଙ୍କୁ ଦେଖେଇବୁ କିପରି ହେଉଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖନ୍ତୁ ଆପଣମାନେ। ଆଉ ଗାଁ ଷ୍ଟାଇଲରେ ଆମେ ଏକଦମ ବନାଉଛୁ ନ୍ୟୁ ରେସିପି, ଆସନ୍ତୁ ଦେଖିବା। ହେଉଛି ଆଜି ଅରୁଆ ଚାଉଳ ଆଉ ମୁଗ। ମୁଗ ବୋଲି ବଡ଼ ମୁଗ, ଯାହା ତା ନାଁ ମୁଁ ଧରିବିନି, ମୁଁ କହିଦେଉଛି, ଆପଣମାନେ ଜାଣିପାରିବେନି। ହେଉଛି ବିରି ଆଉ ଅରୁଆ ଚାଉଳ ଆଉ ନଡ଼ିଆ ଆଉ ଛେନା ଆମର ବସିଛି ଚୁଲିରେ। ଆଉ ଛେନା ପୁର, ନଡ଼ିଆ ଛେନା ପୁର ହେଇକିରି ଅରୁଆ ଚାଉଳ ବିରିରେ ଆମର ଚକୁଳି ପିଠା ହେବାକୁ ଯାଉଛି। ଆଉ ତା ପାଇଁ ଆମର ଆଇଟମ୍ ସବୁ ଆସିଛି, ଦେଖନ୍ତୁ ସାଙ୍ଗମାନେ।
ସେ ଖାଇବେ।
ଇଏ ହେଉଛି ଆମର ହେଉଛି ଅରୁଆ ଚାଉଳ ଆଉ ମୁଗ ପାଣିରେ ବତୁରା ହେଇଛି, ତାପରେ ଭଲସେ ଧୁଆ ହେଇକିରି ଛଣା ହେବ। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ନଡ଼ିଆ। ଆମ ବୋଉ ତାକୁ ଛୋଟ ଛୋଟ ପିସ୍ କରିକିରି କାଟୁଛନ୍ତି, ଏଇଟା ଖୁରୁଡ଼ ହେଇଯାଇଛି ବୋଲି। ଆଉ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବୁ ତା ଦେହରେ ମିଶେଇକିରି, ଯେଉଁଗୁଡ଼ା ଖୁରୁଡ଼ ହେଇଯାଇଛି। ଆଉ ଇଏ ପୁର ଆମର ହେବ ଛେନା ଆଉ ନଡ଼ିଆ ପୁର ହେବ, ନଡ଼ିଆ କୋରା ହେଇକି ରହିବ।
ତେବେ ଖାଇବେ ତାଙ୍କୁ ଦେଖ।
ଆଉ ଚକୁଳି ପିଠା ନଡ଼ିଆ ଆଉ ଛେନା ପୁର କିପରି ଆମର ହେଉଛି, ଆପଣମାନେ ଆଗକୁ ରୁହନ୍ତୁ ଆମ ସହିତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କିପରି ଆମେ ବନଉଛୁ ଆପଣମାନେ ଦେଖିପାରିବେ। ଏମିତି ଭଲସେ ତାକୁ ଏମିତି ଭଲସେ ଚକଟି ତାକୁ ଧୋଇଦେବ, ତା ମସିଆ ପାଣିଟା ବାହାରିଯିବ। ତାକୁ ଏମିତି ଆଉ ଥରେ ଏମିତି ଥରେ ଛାଣି ସାରିଲା ପରେ ପୁଣି ତାକୁ ପାଣି ନେଇକି ଧୋଇଦେବ ଭଲସେ। ଥରେ ପାଣି ଦେଇ ଧୋଇଦେବା, ନହେଲେ ମସିଆ।
ଦେଖିଆ କୁକୁର ଖାଇବୁ ନା ଦେଖ।
ସାଙ୍ଗମାନେ, ମୁଁ ତା ଦେହରେ ଆଉ ପାଣି ଦେଇକିରି ଏମିତି ଗୋଳଉଛି, ତାର ମସିଆ ପାଣିଟା ବାହାରିଗଲେ ନା। ମୁଗ ଆଉ ଚାଉଳ ପୁରା ଛଣା ସରିଗଲା, ଏଠି ନଡ଼ିଆ କୋରା ଚାଲିଛି। ଆଉ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଚାଉଳ ଗ୍ରାଇଣ୍ଡିଙ୍ଗ ହେବ ବୋଲି ପୁରା ରେଡ଼ି, ହାଣ୍ଡି ଫାଣ୍ଡି ରେଡ଼ି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଖୁରୁଡ଼ ନଡ଼ିଆକୁ ବୋଉ ଆମର ଚୁନ ଚୁନ କରି କାଟୁଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ନା ଏଥିରେ ରସୁଣ ପଡିବ। ଏବେ ଆମର ଛେନା ବସିଛି ଚୁଲିରେ, ଦହି ବସିଥିଲା, ଗୋଳା ଦହି। ଛେନା ହେଇ ହେଇ ଆସିଲାଣି, ପାକଳ ଖାଲି ଟିକେ ହେବ। ଆଉ ଛେନା ନଡ଼ିଆ ପୁର ଦିଆହେବ ଚକୁଳି ପିଠାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେନା ହେଇଯାଇଛି। ଏ ଖୁରୁଡ଼ ନଡ଼ିଆକୁ ଅରୁଆ ଚାଉଳ ମୁଗରେ ଏମିତି ଗୋଳେଇ ଦେବା, କାହିଁକିନା ନଡ଼ିଆ ଭାଙ୍ଗିଲା ଟାଇମ୍ରେ ଖୁରୁଡ଼ ବାହାରିଲା, ଆଉ କ'ଣ କରିବା, ନଡ଼ିଆ ଫୋପାଡ଼ିବା କାହିଁକି? ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ପିଠାଟା ଟେଷ୍ଟ ଲାଗିବ ଖାଇବାକୁ। ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ପୁରିବନି। ମାନେ ଆମର ମୁଗ ଚାଉଳ ଗ୍ରାଇଣ୍ଡିଙ୍ଗ ସରିଗଲା। ଏବେ ଲୁଣ ଗୋଳେଇକି ତାକୁ ରଖିଦେବା, ଭଲସେ ଗୋଳେଇ ଦେବା। ଆଉ ଏମିତି ରହିଗଲେ ରାତି ପର୍ଯ୍ୟନ୍ତ ସେ ପୁରା ଫୁଲିଯିବ। ଆଉ ଆମେ ରାତିକି ପିଠା କଲା।
ଚକୁଳି ପିଠାଟା ଭଲସେ ଫୁଲିବ, ବଢ଼ିଆ ଟେଷ୍ଟି ଆଉ ୟମି ଲାଗିବ। ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି ଆଉ ରାତି 7ଟା ହେଇଗଲାଣି। ଆମର ଏବେ ଚକୁଳି ପିଠା ରେସିପି ବନାହେବ। ଆଉ ଆଣ ତ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ଏବେ ଆଣ ରେଡ଼ି ଅଛି। ଏ ପୁରା କାଠୁଆ କାଠୁଆ ହେଇଛି, ଆଜି ଟିକେ ସାଙ୍ଗମାନେ, ଇଏ ହେଉଛି ଛେନା ଆଉ ଇଏ ହେଉଛି ନଡ଼ିଆ। ନଡ଼ିଆ ଛେନାରେ ମିକ୍ସିଂ ହେଇକିରି ତା ଦେହରେ ଚିନି ପଡ଼ିକିରି ଗୋଳା ହେବ, ତାପରେ ଛେନା ପୁର ଦିଆହେବ। ଆଉ ଆ ଦେହରେ ଆଉ ଟିକେ ପାଣି ଦେଇଦେବା, ପାଣି ଦେଇକିରି ଗୋଳେଇ ନେବା। କାଠୁଆ କାଠୁଆ ପୁରା ହେଇଯାଇଛି। ଆଉ ପିଠା ଏବେ ବନେଇବା। ଆସନ୍ତୁ ସାଙ୍ଗମାନେ, ଦେଖିବା କିପରି ଚକୁଳି ପିଠା ବନା ହେଉଛି, କେତେ ସୁନ୍ଦର ଭାବରେ ଫୁଲିବ, କେମିତି ହେବ ଦେଖିବା। ତାୱା ଗରମ ଅଛି, ଏବେ ତେଲ ନେଇକିରି ତାୱାରେ ଘଷିଦେବା କଦଳୀ ପଟୁଙ୍ଗାରେ, ଆଉ ତା ଦେହରେ ଆଣ ନେଇ ପକାଇ ନେବା। ଏମିତି ତାକୁ ଭଲ କରି ଚତେଇଦେବା। ଆଉ ତାପରେ ପୁର ଛିଞ୍ଚିଦେବା, ଭଲସେ ପୁର ଦେଇଦେବା, ନଡ଼ିଆ ଆଉ ଛେନା ପୁର। ଗୋଟେ ଘୋରେଇ ଦେବା ଥାଳିରେ, କାହିଁକିନା ନ ଘୋରେଇଲେ ଛେନା ଶୁଖିଲା ହେଇଯିବ, ଉପରେ ଫୁଲିବନି ପିଠା ଠିକ୍ସେ। କିଛି ସମୟ ପରେ ଥାଳି କାଢ଼ି ନେବା। ତାକୁ ଏମିତି ଦୁଇ ଭାଙ୍ଗା କରି ଭାଙ୍ଗି ନେବା। ଏମିତି ରଖିଲେ ପୁର ବାହାରିବନି, ତା ଭିତରେ ରହିବ, ଖାଇଲେ ଟେଷ୍ଟ ଲାଗିବ। ଏବେ ହେଇଗଲା ନଡ଼ିଆଛେନା ପୁର ଦିଆ ଚକୁଳି ପିଠା। ଏହିପରି ଭାବରେ ସାଙ୍ଗମାନେ, ଆପଣମାନେ ଘରେ ବି ବନେଇ ପାରିବେ, ବହୁତ ଟେଷ୍ଟି ଆଉ ୟମି ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ। ଆଉ ଚକୁଳି ପିଠା, ଛେନା ପୁର ଦିଆ ଚକୁଳି ପିଠା କିପରି ଲାଗୁଛି ଖାଆନ୍ତୁ। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।